କର୍ମଚାରୀମାନେ ବି ଙ୍କର ଭିଡ଼ିଓ କିଛି ସାମ୍ନାକୁ ଆସିଥିଲା, ଯେଉଁମାନେ ଭାରତ ନେପାଳ ସମ୍ବନ୍ଧ ତିକ୍ତ ହେଲା ଭଳିଆ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ଜଣାଇଛନ୍ତି। ଏବଂ ଇଏ ତ ଗୋଟେ କଥା ଗଲା, କିନ୍ତୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ବର୍ତ୍ତମାନ ସୁଦ୍ଧା ଆମର 4ଟା ବେଳେ ଯାହା ରିପୋର୍ଟ ଥିଲା, 100 ପାଖାପାଖି ଛାତ୍ରଛାତ୍ରୀ, ନେପାଳୀ ଛାତ୍ରଛାତ୍ରୀ ଥିଲେ। ଆହୁରି ପାଖାପାଖି 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କିଏ ଓଡ଼ିଶା ଭିତରେ ଅଛନ୍ତି, କିଏ ଓଡ଼ିଶା ବାହାରେ ଅଛନ୍ତି, କିଏ ପାଟନାରେ ଅଛନ୍ତି, କିଏ ନେପାଳକୁ ବସ୍ରେ ଯାଉଛନ୍ତି। ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସମୟକୁ ସମୟ 2-3 ଘଣ୍ଟାରେ ଥରେ ତାଙ୍କଠୁ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ମାଗୁଛି ଯେ କେତେ ଛାତ୍ରଛାତ୍ରୀ ଫେରିଲେ ଏବଂ କେଉଁ ଛାତ୍ରଛାତ୍ରୀମାନେ କଲିକତାରେ ଅଛନ୍ତି, କେଉଁ ଛାତ୍ର ରାଞ୍ଚିରେ ଅଛନ୍ତି, କେଉଁମାନେ ପାଟନାରେ ଅଛନ୍ତି। ସେମାନଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଟିମ୍ ପଠେଇକି ସେଠି କାଉନସିଲିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଆମେ ନିର୍ଦ୍ଦେଶ ଦେଇଛୁ ସିଏ ଛାତ୍ରଛାତ୍ରୀ ଫେରିଲା ପରେ ଯେମିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ନକାରାତ୍ମକ ମାନସିକତା ସେମାନଙ୍କ ପ୍ରତି ନ ରଖନ୍ତି, ସେମାନେ କୌଣସି କଥା ନ ଭାବନ୍ତି ଯେ ଏମାନଙ୍କ ପାଇଁ ଆମର ମାନ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଏମାନେ ତାଙ୍କ ଉପରେ ପ୍ରତିଶୋଧମୂଳକ କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ପୁରା ତାଙ୍କୁ ଚେତାବନୀ ଦିଆଯାଇଛି। ଆଜି ମୁଁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଆସେମ୍ବଲିରେ ଡାକିକି ଆଲୋଚନା କରିଥିଲି, କ'ଣ କ'ଣ କଲେ ଉଚିତ ହେବ। ବରିଷ୍ଠ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରାଯାଇଛି। ଆମେ ଆଶା କରିବୁ ଏସବୁ ଘଟଣା ଠିକ୍ ଭାବରେ ପୂର୍ବବତ ପରିସ୍ଥିତି ଫେରାଇ ଆଣିବାରେ ସହାୟକ ହେବ। ଏବଂ ଯେଉଁ ସେ ମୃତ ଛାତ୍ରୀଙ୍କର ବାପା ମା ଆସିଛନ୍ତି, ଏମ୍ସରେ ସିଏ ଥିଲେ ସକାଳୁ, ସେଠି ଆମେ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ ଏବଂ କିଟ୍ର କ୍ୟାମ୍ପସରେ ଆମେ ଏଡିଏମ୍କୁ ବି ଡିପ୍ଲୟ କରିକି ଏପର୍ଯ୍ୟନ୍ତ ରଖିଛୁ। ଆମେ ଆଶା କରିବୁ ଶିକ୍ଷାର ବାତାବରଣ ଖୁବ୍ ଜଲ୍ଦି କିଟ୍କୁ ଫେରିଆସିବ। କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ ନାହିଁ। ହାୟର ଏଜୁକେସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ କିଟ୍ର କର୍ତ୍ତୃପକ୍ଷଙ୍କୁ ମଧ୍ୟ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ବସିକି ଆଜି ଜବାବ ସୁଆଲ କରାଗଲା। ସମସ୍ତଙ୍କ ପାଖରୁ, କିଟ୍ର କର୍ତ୍ତୃପକ୍ଷଙ୍କ ପାଖରୁ ଜଣାଗଲା ଏବଂ ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ ଡବ୍ଲ୍ୟୁସିଡିର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ। ଏମାନଙ୍କର ନେତୃତ୍ୱରେ ବାସ୍ତବରେ କେଉଁ କାରଣରୁ ସାଇନ୍ ତ କରାଗଲା, କିନ୍ତୁ ବିଶେଷ ଭାବରେ ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସାଇନ୍ ଡାଏ କରାଗଲା, ତା ପଛରେ କାରଣ କ'ଣ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏକଥାକୁ ହୋମ୍ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? ଆମେ ସୁଚିନ୍ତିତ ମତାମତ ଦେଇଥାନ୍ତୁ। ଏବଂ ସେଇଦିନ ରାତିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ସ୍ପର୍ଶକାତର ଭାବରେ ଘଟଣାଟାକୁ ହାତକୁ ନେଇଛି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ମାନଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜ ଆଡ଼ୁ ମଧ୍ୟ ତାର ଇନଭେଷ୍ଟିଗେସନ ଚଲେଇଛି।
ଏପଟେ କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତାଙ୍କ ମୃତଦେହ ଭୁବନେଶ୍ୱର ଏମ୍ସରେ ବ୍ୟବଚ୍ଛେଦ କରାଯାଇଛି। ଆଉ ବ୍ୟବଚ୍ଛେଦ ପରେ ମୃତଦେହ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଶବ ବ୍ୟବଚ୍ଛେଦ ସମୟରେ ଛାତ୍ରୀଙ୍କ ବାପା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆସନ୍ତାକାଲି ନେପାଳ ପଠାଯିବ ମୃତଦେହ। ମୃତଦେହ ପଠାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ରାଜ୍ୟ ସରକାର।
ଏବେ ତ ପୋଷ୍ଟମର୍ଟମ ସରିଲା, ସେମାନଙ୍କର କାଲି ଅଛି, ଯିବାର ଅଛି, ନେଇକି ସେମାନେ ଯିବେ। ସେମାନେ ଡକ୍ଟରମାନେ ପୋଷ୍ଟମର୍ଟମ କଲେ, ମୁଁ ସେ ବିଙ୍ଗ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଠିଆ ହେଇଥିଲି, ରହିଥିଲି।
ସାର୍, ଏଇଠୁ ବଡି କେମିତି କ'ଣ ଯିବ, ସୁରକ୍ଷା କେମିତି ଯୋଗେଇ?
ତାକୁ ପ୍ଲାନ୍ କରିଛନ୍ତି ସେମାନେ, ସେ ତାଙ୍କର ନେଇକି ଯିବେ ତାଙ୍କର।
ଯେହେତୁ ସାର୍ ଇସ୍ୟୁଟି ଏଇନା ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି ସାର୍, ସୁରକ୍ଷା କିଛି ଦିଆଯାଉଛି କି ତାଙ୍କୁ?
ସେମିତି କିଛି ତ ଇସ୍ୟୁ ନାହିଁ, କିଛି ଠିକ୍ଠାକ୍ ଅଛି ବ୍ୟବସ୍ଥା।
ସାର୍, କେତେବେଳକୁ ବାହାରିବ?
ସେ କରୁଛୁ, ପ୍ଲାନ୍ କରୁଛୁ ତାଙ୍କର।
ସେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଯିବ ନା ନର୍ମାଲ?
ନାଇଁ, ସେ କରିଛନ୍ତି, ଆରେଞ୍ଜମେଣ୍ଟ ହେଇଛି ତାଙ୍କର।
ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ କ୍ଷମା ମାଗିଲେ ମଞ୍ଜୁଷା ପାଣ୍ଡେ। କିଟ୍ର ଷ୍ଟୁଡେଣ୍ଟ କେୟାର ଅଧିକାରୀ ହେଉଛନ୍ତି ମଞ୍ଜୁଷା।